ରାଜଧାନୀରେ ୟୁଟ୍ୟୁବର ବ୍ଲଗରଙ୍କୁ ଛୁରି ଭୁସି ହତ୍ୟା ଘଟଣା। ଏଥିରେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ କରୁଛି। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟୁଛି ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ରାହୁଲ ମହାରଣା। ୩ ଅଭିଯୁକ୍ତ ଗିରଫ ହେଉଛନ୍ତି ଦାଦା ଏବଂ ୨ ପୁତୁରା। ଦାଦା ଜଣକ 120 ବାଟାଲିୟନରେ ସିପାହୀ ହୋଇଥିବା ବେଳେ ସେ ଜମ୍ମୁରେ କାର୍ଯ୍ୟରତ। ଦୁଇ ପୁତୁରା ଭିତରୁ ଜଣେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି, ଅନ୍ୟ ଜଣେ ହେଉଛନ୍ତି ଡେଲିଭରି ବୟ। ମଦ ପିଇବା ପାଇଁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ପଡ଼ିଆରେ କୌଣସି ଏକ କଥା କଟାକଟିକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା। ପରେ ୩ ଜଣ ମିଶି ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅଧିକ ଛାନଭିନ ଜାରି ରଖିଛି।
ଲାଷ୍ଟ କଲ୍ରେ ସେ ଖାଲି ମୋତେ ଏତିକି କହିଲେ କି ମୁଁ ତୋ ପାଇଁ ଖାଇବା ନେଇକିନା ଯାଉଛି। ତାପରେ ଆମେ କଥା ହେଉଥିଲୁ, ଲେଟ୍ ହେଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ସିଏ ତାପରେ କହିଲେ କି ହେ ହେ ହେ, ଟିକେ ରହିଥା, ମୁଁ ତୋତେ କଲ୍ କରୁଛି। ଏତିକି କହିକିନା ବାସ୍ ଫୋନ୍ କଟ୍ କଲେ। ତାପରଠୁ ଫୋନ୍ ରିସିଭ୍ ହିଁ କଲେନି। ଷଡ଼ଯନ୍ତ୍ର ତ ଅଛି, କାହିଁକିନା ସେମିତି ନୁହେଁ କି ସେମିତି ହେବାର ଥିଲେ ତ କେବେଠୁ ହେଇସାରନ୍ତାନି। ଏଇଟା ଷଡ଼ଯନ୍ତ୍ରରେ ହିଁ ହେଇଛି, ତାଙ୍କୁ ମାନେ ଯେଉଁ ମର୍ଡର ହିଁ କରାଯାଇଛି। ଆଉ ଏଇଟା ପ୍ରି ପ୍ଲାନ୍ ଭଳିଆ ହିଁ ମୋତେ ଲାଗୁଛି। ସାଙ୍ଗମାନେ କରିଛନ୍ତି କି ପୂର୍ବ କେସ୍ ଯିଏ ହେଇଥିଲା ସେମାନେ କରିଛନ୍ତି, ମୁଁ ଜାଣିନି, କିନ୍ତୁ ଷଡ଼ଯନ୍ତ୍ର ହିଁ ହେଇଛି। ମୁଁ ଚାହୁଁଛି କି ମୋ ସ୍ୱାମୀ ତ ମୋ ପାଖକୁ ଫେରିବେନି, ତ ମୋ କହିବା କଥା ଏଥିରେ ଯୋଉମାନେ ଇନଭଲ୍ଭ ଅଛନ୍ତି ସେଇମାନଙ୍କୁ ଧରାଯାଉ, ସେମାନଙ୍କୁ ଶାସ୍ତି ମଧ୍ୟ ଦିଆଯାଉ, ତେଣିକି ସେ ଯିଏ ବି ହେଇଥାନ୍ତୁ।
ରାଜଧାନୀରେ ୟୁଟ୍ୟୁବର ବ୍ଲଗରଙ୍କୁ ଛୁରି ଭୁସି ହତ୍ୟା ଘଟଣା। ଏଥିରେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ କରୁଛି। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟୁଛି ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ରାହୁଲ ମହାରଣା। ୩ ଅଭିଯୁକ୍ତ ଗିରଫ ହେଉଛନ୍ତି ଦାଦା ଏବଂ ୨ ପୁତୁରା। ଦାଦା ଜଣକ 120 ବାଟାଲିୟନରେ ସିପାହୀ ହୋଇଥିବା ବେଳେ ସେ ଜମ୍ମୁରେ କାର୍ଯ୍ୟରତ। ଦୁଇ ପୁତୁରା ଭିତରୁ ଜଣେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି, ଅନ୍ୟ ଜଣେ ହେଉଛନ୍ତି ଡେଲିଭରି ବୟ। ମଦ ପିଇବା ପାଇଁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ପଡ଼ିଆରେ କୌଣସି ଏକ କଥା କଟାକଟିକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା। ପରେ ୩ ଜଣ ମିଶି ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅଧିକ ଛାନଭିନ ଜାରି ରଖିଛି।
ଲାଷ୍ଟ କଲ୍ରେ ସେ ଖାଲି ମୋତେ ଏତିକି କହିଲେ କି ମୁଁ ତୋ ପାଇଁ ଖାଇବା ନେଇକିନା ଯାଉଛି। ତାପରେ ଆମେ କଥା ହେଉଥିଲୁ, ଲେଟ୍ ହେଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ସିଏ ତାପରେ କହିଲେ କି ହେ ହେ ହେ, ଟିକେ ରହିଥା, ମୁଁ ତୋତେ କଲ୍ କରୁଛି। ଏତିକି କହିକିନା ବାସ୍ ଫୋନ୍ କଟ୍ କଲେ। ତାପରଠୁ ଫୋନ୍ ରିସିଭ୍ ହିଁ କଲେନି। ଷଡ଼ଯନ୍ତ୍ର ତ ଅଛି, କାହିଁକିନା ସେମିତି ନୁହେଁ କି ସେମିତି ହେବାର ଥିଲେ ତ କେବେଠୁ ହେଇସାରନ୍ତାନି। ଏଇଟା ଷଡ଼ଯନ୍ତ୍ରରେ ହିଁ ହେଇଛି, ତାଙ୍କୁ ମାନେ ଯେଉଁ ମର୍ଡର ହିଁ କରାଯାଇଛି। ଆଉ ଏଇଟା ପ୍ରି ପ୍ଲାନ୍ ଭଳିଆ ହିଁ ମୋତେ ଲାଗୁଛି। ସାଙ୍ଗମାନେ କରିଛନ୍ତି କି ପୂର୍ବ କେସ୍ ଯିଏ ହେଇଥିଲା ସେମାନେ କରିଛନ୍ତି, ମୁଁ ଜାଣିନି, କିନ୍ତୁ ଷଡ଼ଯନ୍ତ୍ର ହିଁ ହେଇଛି। ମୁଁ ଚାହୁଁଛି କି ମୋ ସ୍ୱାମୀ ତ ମୋ ପାଖକୁ ଫେରିବେନି, ତ ମୋ କହିବା କଥା ଏଥିରେ ଯୋଉମାନେ ଇନଭଲ୍ଭ ଅଛନ୍ତି ସେଇମାନଙ୍କୁ ଧରାଯାଉ, ସେମାନଙ୍କୁ ଶାସ୍ତି ମଧ୍ୟ ଦିଆଯାଉ, ତେଣିକି ସେ ଯିଏ ବି ହେଇଥାନ୍ତୁ।
ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟୁଛି ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ରାହୁଲ ମହାରଣା। ୩ ଅଭିଯୁକ୍ତ ଗିରଫ ହେଉଛନ୍ତି ଦାଦା ଏବଂ ୨ ପୁତୁରା।